ସମ୍ବଲପୁର ବୁଢ଼ା ରଜା ପାହାଡ଼ରେ ଲାଗିଲା ନିଆଁ। ସମ୍ବଲପୁର ସହର ମଝିରେ ଥିବା ଐତିହାସିକ ବୁଢ଼ା ରଜା ପାହାଡ଼ରେ ବାରମ୍ବାର ନିଆଁ ଲାଗିବାକୁ ନେଇ ବନ ବିଭାଗର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସହରବାସୀ। ବୁଢ଼ା ରାଜା ପାହାଡ଼ର ପଛପଟେ ଥିବା ଭୀମ ଭୋଇ ପାର୍କ ସାମ୍ନାରେ ଏହି ନିଆଁ ଲାଗିଛି। ତେବେ ସେହି ଅଞ୍ଚଳରେ ବନ୍ୟଜନ୍ତୁ ଥିବା କାରଣରୁ ସେମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହେବା ନେଇ ଆଶଙ୍କା ରହିଛି। ବୁଢ଼ାରଜା ପାହାଡ଼ରେ ଲାଗିଥିବା ନିଆଁକୁ ଆୟତ୍ତ କରିବା ପାଇଁ ସହରବାସୀ ଦାବି ଉଠାଇଥିବା ବେଳେ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ସେପରି କିଛି ଲୋକଙ୍କ ଅସାବଧାନତା ଯୋଗୁଁ ନିଆଁ ଲାଗିଥାଇପାରେ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ତେଣୁ ଆଜିଠାରୁ ବୁଢ଼ାରଜା ପାହାଡ଼ ଅଞ୍ଚଳରେ କଡ଼ାକଡ଼ି ଭାବରେ ପାଟ୍ରୋଲିଂ କରାଯିବା ନେଇ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ଆଲୋଚନା କରିବାକୁ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଆମ ସହିତ ଯୋଡ଼ିଛନ୍ତି। ବିଷ୍ଣୁ, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ରାଜ୍ୟର ବିଭିନ୍ନ ସ୍ଥାନରୁ ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି ଯେଉଁଠି ଜଙ୍ଗଲରେ ନିଆଁ ଲାଗିଛି। ସମ୍ବଲପୁର ବନ ବିଭାଗର କ'ଣ ପଦକ୍ଷେପ ନିଆଁକୁ ଆୟତ୍ତ କରିବା ପାଇଁ?
ଦେଖନ୍ତୁ ସ୍ୱସ୍ତିକା, ନିଆଁକୁ ଆୟତ୍ତ ହୋଇସାରିଛି, ନିଆଁ ଲିଭି ସାରିଛି, କିନ୍ତୁ ବନ ବିଭାଗ ଏখানে ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା ପାଇଁ ଯାଉଛି, ଯାହା ଡିଏଫ୍ଓଙ୍କ ସୂଚନା ରହିଛି ଯେ ଯେଉଁ ଯେଉଁ ଅଞ୍ଚଳରେ ଆଇଡେଣ୍ଟିଫାଇ କରାଯାଇଛି ନିଆଁ ଲାଗିବାର ସମ୍ଭାବନା ରହିଛି, ସେ ଅଞ୍ଚଳକୁ ବିଶେଷ ଗୁରୁତ୍ୱ ଦିଆଯାଉଛି। ପେଟ୍ରୋଲିଂ ବ୍ୟବସ୍ଥା, ବନ କର୍ମଚାରୀମାନଙ୍କ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଯେ ଯେଉଁ ଲୋକମାନେ ବର୍ତ୍ତମାନ ଜଙ୍ଗଲକୁ ପ୍ରବେଶ କରିବେ ସେମାନଙ୍କର ଠିକଣା ରଖିବା ପାଇଁ ବନ ବିଭାଗ ନିର୍ଦ୍ଦେଶ ଦେଇଛି। ତାଙ୍କ କର୍ମଚାରୀଙ୍କୁ ତାଙ୍କ ଠିକଣା ରଖାଯିବ। ଯଦି ନିଆଁ ଲଗାନ୍ତି ତାହେଲେ ତାଙ୍କୁ ଗିରଫ ମଧ୍ୟ କରାଯିବ। ଇଏ ହେଉଛି ଡିଏଫ୍ଓଙ୍କ ସୂଚନା ରହୁଛି। ଅନ୍ୟପଟେ ଯେଉଁ ବ୍ୟକ୍ତି ନିଆଁ ଲଗାଉଛନ୍ତି ତାଙ୍କ ସମ୍ପର୍କ ଯଦି ସୂଚନା ଦିଆଯାଏ ବନ ବିଭାଗକୁ, ତାହେଲେ 5000 ଟଙ୍କା ମଧ୍ୟ ପୁରସ୍କାର ଦିଆଯିବ। ଇଏ ହେଉଛି ଡିଏଫ୍ଓ ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି। ଅନ୍ୟପଟେ ଯଦି କହିବା, ସମ୍ବଲପୁର ବନଖଣ୍ଡ ଅଧୀନସ୍ଥ ବିଭିନ୍ନ ରେଞ୍ଜକୁ ବର୍ତ୍ତମାନ ଆଲର୍ଟ କରିଦିଆଯାଇଛି, କର୍ମଚାରୀମାନଙ୍କୁ ଆଲର୍ଟ କରିଦିଆଯାଇଛି। ପ୍ରତ୍ୟେକ ରେଞ୍ଜରେ 15 ଜଣ ଅସ୍ଥାୟୀ ନିଯୁକ୍ତି ଦିଆଯାଇଛି ଫାୟାର ଲିଭେଇବା ପାଇଁ। ତ କୋଉଠି ନା କୋଉଠି ଯଦିଓ ବନ ବିଭାଗ ଗୋଟେ ବଡ଼ ଧରଣର ପଦକ୍ଷେପ ନେବା ଆରମ୍ଭ କରିଛି, କିନ୍ତୁ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଅଛି, ସାଧାରଣ ଲୋକ ମଧ୍ୟ ସଚେତନ ହେବା ଜରୁରୀ ହୋଇପଡ଼ିଛି। ଯେହେତୁ ନିଆଁ ଲାଗିବାର ଯେଉଁ ଦୁଇ ତିନିଟି କାରଣ ବର୍ତ୍ତମାନ ସାମ୍ନାକୁ ଆସୁଛି, ସେ କାରଣ ଗୁଡ଼ିକୁ ଶୁଣିଲେ ହୁଏତ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ ଯେ ଯେଉଁ ଲୋକମାନେ ବିଡ଼ି କିମ୍ବା ସିଗାରେଟ୍ ପିଉଛନ୍ତି, ଅସାବଧାନତା, ଅସଚେତନ ଅଭାବରୁ ଯେତେବେଳେ ଜଙ୍ଗଲ ପାଖକୁ ଫିକି ଦେଉଛନ୍ତି କିମ୍ବା ଶୁଖା ପତ୍ର ପାଖକୁ ଫିକୁଛନ୍ତି, ସେତେବେଳେ ମଧ୍ୟ ନିଆଁ ଲାଗୁଛି। ଅନ୍ୟପଟେ ରହୁଛି କିଛି ଅସାମାଜିକ ବ୍ୟକ୍ତି ଜଙ୍ଗଲ ଭିତରକୁ ପ୍ରବେଶ ଯାଇକି ନିଆଁ ଲଗାଉଛନ୍ତି, ତ ସେମାନଙ୍କୁ ମଧ୍ୟ ସଚେତନ ହେବା ଦରକାର ରହିଛି। ଆଉ ଯାହା ଡିଏଫ୍ଓଙ୍କ ସୂଚନା ଅଛି, ଯେଉଁ ବ୍ୟକ୍ତିମାନେ ନିଆଁ ଲଗାଉଛନ୍ତି ତାଙ୍କ ସମ୍ପର୍କରେ ସିଧାସଳଖ ଡିଏଫ୍ଓଙ୍କୁ ସୂଚନା ଦେଇପାରିବେ, ଆଉ ସେ 5000 ଟଙ୍କା ମଧ୍ୟ ପୁରସ୍କାର ପାଇବେ। ଇଏ ହେଉଛି ସବୁଠୁ ଗୋଟେ ବଡ଼ ଖବର ବର୍ତ୍ତମାନ, ସ୍ୱସ୍ତିକା।
ନିହାତି ଭାବରେ ବିଷ୍ଣୁ, କୁହାଯାଇପାରେ ଏବଂ ବର୍ତ୍ତମାନର ଯେଉଁ ତାଜା ତଥ୍ୟ ଆସୁଛି ବା ଡିଏଫ୍ଓଙ୍କ ତରଫରୁ ଯେଉଁ ସୂଚନା ଆସୁଛି ଯେ ଯେ ବି ବ୍ୟକ୍ତି ନିଆଁ ଲଗାଉଛନ୍ତି ତାଙ୍କୁ ଗିରଫ କରାଯିବ ତୁରନ୍ତ ଏବଂ ଯେଉଁମାନେ ବି ଜଙ୍ଗଲ ନିକଟକୁ ଯାଉଛନ୍ତି, ଜଙ୍ଗଲ ଭିତରକୁ ଯାଉଛନ୍ତି, ସେମାନଙ୍କର ତାଲିକା ରଖାଯିବ, ସେମାନଙ୍କର ଡିଟେଲ୍ସ ରଖାଯିବା ନେଇ ଡିଏଫ୍ଓ ବର୍ତ୍ତମାନ ସମୟରେ ସୂଚନା ଦେଉଛନ୍ତି। ବିଷ୍ଣୁ, ଆପଣ ଶୁଣିପାରୁଛନ୍ତି?
ନିହାତି ଡିଏଫ୍ଓଙ୍କ ଇଏ ସୂଚନା ରହୁଛି। ଆଉ ସବୁ ରେଞ୍ଜ ଅଧୀନସ୍ଥ ଯେଉଁ ରହୁଛି, ସମ୍ବଲପୁର ବନଖଣ୍ଡ ଅଧୀନସ୍ଥ ଯେଉଁ ରେଞ୍ଜ ଗୁଡ଼ିକ ରହିଛି, ରେଞ୍ଜ ଗୁଡ଼ିକର ଯେଉଁ କର୍ମଚାରୀ ଅଛି ତାଙ୍କୁ ଆଲର୍ଟ କରିଦିଆଯାଇଛି। ତ କୋଉଠି ନା କୋଉଠି ଯଦି ଆମେ ଦେଖିବା, ଓଡ଼ିଶା ଯେଉଁ ହିସାବରେ ବର୍ତ୍ତମାନ ଜଙ୍ଗଲରେ ନିଆଁ ଲାଗିବା ଆରମ୍ଭ ହେଇଛି, ତାକୁ ନେଇକି ବର୍ତ୍ତମାନ ପଦକ୍ଷେପ ନିଆଯାଉଛି। ଯେହେତୁ ସମ୍ବଲପୁରରେ ମଧ୍ୟ ଦୁଇଟି ପାହାଡ଼ରେ ନିଆଁ ଲାଗିଥିବାର ବର୍ତ୍ତମାନ ତ ଖବର ଆସୁଛି, ଯେଉଁ ଟାଉନ ମଧ୍ୟରେ ଥିବା ଦୁଇଟି ପାହାଡ଼ରେ ନିଆଁ ଲାଗିଥିଲା, ତ ତାକୁ ନିଆଁକୁ ଆୟତ୍ତ ଯଦିଓ ସରିଛି, 2ରୁ 3 ଦିନ ତଳେ ଗୋଟିଏ ପାହାଡ଼ରେ ଲାଗିଥିଲା, ତାକୁ ତୁରନ୍ତ ଆୟତ୍ତ କରାଗଲା। ଗତକାଲି ବୁଢ଼ାରଜା ପାହାଡ଼ରେ ଯେଉଁ ନିଆଁ ଲାଗିଥିଲା ତାକୁ ମଧ୍ୟ ଆୟତ୍ତ କରାଗଲା। କିନ୍ତୁ ବନ ବିଭାଗ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ମୁଡକୁ ଯାଇଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆସରିଛି। ଯେଉଁ ଲୋକମାନେ ନିଆଁ ଲଗାଉଛନ୍ତି ସେମାନେ ସାବଧାନ ହେଇଯିବା ଦରକାର, ଯେହେତୁ ସ୍ୟାଟେଲାଇଟ୍ ଇମେଜ ମଧ୍ୟ ରଖାଯାଉଛି, ବନ ବିଭାଗ ରଖୁଛି। ଅନ୍ୟପଟେ ବନ ବିଭାଗର ଯେଉଁ କର୍ମଚାରୀମାନେ ଅଛନ୍ତି ତାଙ୍କୁ କୁହାଯାଇଛି ପେଟ୍ରୋଲିଂ କଡ଼ାକଡ଼ି କରିବା ପାଇଁ। ଯେଉଁ ଜାଗାରେ 2ରୁ 3 ଜଣ ମୁତୟନ ଥିଲେ ସେଇ ଜାଗାରେ ଲୋକ ସଂଖ୍ୟା ବଢ଼େଇ ଦିଆଯାଉଛି। ଅସ୍ଥାୟୀ ନିଯୁକ୍ତି 15 ଜଣ ଲେଖା ଦିଆଯାଇଛି ପ୍ରତ୍ୟେକ ରେଞ୍ଜ ଅଧୀନସ୍ଥ, ସେମାନେ ନିଆଁକୁ ଆୟତ୍ତ କରିବେ, ପେଟ୍ରୋଲିଂ କରିବେ। ତ କୋଉଠି ନା କୋଉଠି ଗୋଟେ ବଡ଼ ପଦକ୍ଷେପ ନେବାକୁ ଯାଉଛି ବନ ବିଭାଗ। ଅନ୍ୟପଟେ ଯଦି ଆଉ ଗୋଟେ ସୂଚନା ରହିଛି ଯେ ଡିଏଫ୍ଓଙ୍କ ଯେଉଁ ସୂଚନା ରହୁଛି, ବିଭିନ୍ନ ସ୍କ୍ୱାଡ୍ ଯେଉଁ ଥାଏ, ଆପଣ ଏଲିଫେଣ୍ଟ ସ୍କ୍ୱାଡ୍ କୁହାଯାଉ, ଯେଉଁ ବିଭିନ୍ନ ସ୍କ୍ୱାଡ୍ ଥାଏ ତାଙ୍କୁ ମଧ୍ୟ ଆଲର୍ଟ କରାଯାଇଛି, କୌଣସି ଜାଗାରେ ନିଆଁ ଲାଗିଲା କିମ୍ବା କୌଣସି ସୂଚନା ପାଇଲେ ତୁରନ୍ତ ସେ ଜାଗାକୁ ପହଞ୍ଚିବା ପାଇଁ। ଆଉ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଯେ ଆପ୍ ମଧ୍ୟ ନିଆଁ ଲିଭି ସାରିଲା ପରେ ଫଟୋ ଆପ୍ ମାଧ୍ୟମରେ ସେ ବନ ବିଭାଗକୁ ଜଣାଇବେ ସେ କର୍ମଚାରୀ ଯେ ନିଆଁ ଆୟତ୍ତ ହେଲା ନା ନାହିଁ, ତାହା ମଧ୍ୟ ଡିଏଫ୍ଓ ସୂଚନା। କୋଉଠି ନା କୋଉଠି ଯଦି କହିବା, ଓଡ଼ିଶା ଯେଉଁ ହିସାବରେ ନିଆଁ ଲାଗୁଛି, ଗତକାଲି ବୁଢ଼ାରଜା ପାହାଡ଼ ଯେଉଁ ହିସାବରେ ନିଆଁ ଲାଗି, ତାକୁ ନେଇକି ବର୍ତ୍ତମାନ ବନ ବିଭାଗ ସଚେତନ ହେବା ଆରମ୍ଭ କରୁଛି, ସଜାଗ ହେଇଛି ଆଉ କାର୍ଯ୍ୟାନୁଷ୍ଠାନ ନେବା ମୁଡକୁ ମଧ୍ୟ ଯାଇଛି। ସ୍ୱସ୍ତିକା।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।